ତ ଏଇ ଲାଇନ୍କୁ ଆସିବା ପୂର୍ବରୁ ତୁମେ କ'ଣ କରୁଥିଲ?
ମୁଁ ନର୍ସ ଟ୍ରେନିଂ ନେଉଥିଲି।
ନର୍ସ ଟ୍ରେନିଂ ନେଇଥିଲ। ନର୍ସ ଟ୍ରେନିଂ ନେଲା ପରେ ଏମିତି ବେକାର ଥିଲା, ନର୍ସ ଟ୍ରେନିଂ ନେଇକି ଜବ୍ ଫବ୍ କରିଥିଲ?
ହାଇଦ୍ରାବାଦ ଯାଇଥିଲି।
ମାନେ ନର୍ସ ଟ୍ରେନିଂ ନେଲା ପରେ ତମେ ହାଇଦ୍ରାବାଦ ଯାଇଥିଲ। ଆଚ୍ଛା, ତମେ ନର୍ସିଂ ଟ୍ରେନିଂ ନେଲା ପରେ ଅଲରେଡ଼ି ହାଇଦ୍ରାବାଦ ଯାଇକି ଜବ୍ ବି କରିଛ।
ହଁ।
Hello friends, welcome to SG Mobile Training Institute. ଆମର ମୋବାଇଲ ଫିଲ୍ଡ ସେକ୍ଟର ଯଦି ଦେଖିବା, ତାହେଲେ ଆମର ବେସିକାଲି ପିଲା 95% ପିଲା ଚାହାନ୍ତି ଯିଏକି ପୁଅ ପିଲାମାନେ ହିଁ ଟ୍ରେନିଂ ନିଅନ୍ତି। ବଟ୍ ଆଜିକା ଡେଟ୍ରେ ଝିଅ ପିଲାମାନେ ସବୁ କାମ କରିପାରୁଛନ୍ତି। ଆଜିକା ଡେଟ୍ରେ ଯଦି ଦେଖିବା, ସେ କିଛି ଡ୍ରାଇଭିଂ ହଉ କି ଆମର ବିଜନେସ୍ ହଉ, ଯେକୌଣସି ସେକ୍ଟରରେ ଆଜିକା ଡେଟ୍ ସବୁ ସେକ୍ଟରରେ ଝିଅ ପିଲାମାନେ କାମ କରିପାରୁଛନ୍ତି। ଯେତେବେଳେ ମୁଁ ଆଉ ବିଶ୍ୱ ସାର୍ ଯେତେବେଳେ ଆମେ ଦିଲ୍ଲୀରେ ଥିଲୁ ଯେଉଁ ଇନଷ୍ଟିଚ୍ୟୁଟ୍ରେ, ଆମେ ସେଠି ଦେଖିଛୁ ବହୁତ ଝିଅମାନେ ଆସନ୍ତି, ଟ୍ରେନିଂ ନେଇକି ଯାଆନ୍ତି। ବଟ୍ ଆମ ଓଡ଼ିଶାରେ ଏମିତି କୌଣସି ଇନଷ୍ଟିଚ୍ୟୁଟ୍ ନାହିଁ ଯେଉଁଠିକି ଝିଅ ପିଲାମାନେ ଆସିକି ମୋବାଇଲ ରିପେୟାରିଂ ଟ୍ରେନିଂ ନେଇକି ଯାଇକି ଦୋକାନ କରୁଛନ୍ତି। ଯେତେବେଳେ ଆମେ ଫାର୍ଷ୍ଟ ଟାଇମ୍ ଗୋଟେ ଆସିକି ଇନଷ୍ଟିଚ୍ୟୁଟ୍ କଲୁ ଆସିକି, ସେତେବେଳେ ଆମେ ଦେଖିଲୁ ଆମ ପାଖକୁ ଝିଅ ପିଲାମାନେ ଆସିକି କଲ୍ ଆସିଲା ବହୁତ ଯେ ସାର୍, ଆମେ ଟ୍ରେନିଂ ନେଇପାରିବୁ କି, ଆମେ ଟ୍ରେନିଂ ନେଇକି ଦୋକାନ କରିପାରିବୁ କି? ତ ସେମିତିକି ଆମର ମାନେ ଏତେ ବ୍ୟାଚ୍ ଭିତରେ ଆପଣ ଆମର ପ୍ରିଭିୟସ୍ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯିବେ, ପ୍ରିଭିୟସ୍ ଭିଡ଼ିଓ ଦେଖିବେ, ସେଥିରେ ଅଲରେଡ଼ି ମାନେ ଆଗରୁ ଆସିକି ମାନେ ଝିଅ ମାନେ ଟ୍ରେନିଂ ନେଇକି ଯାଇକି ଦୋକାନ ଏବେ କରିକି ସେଟା ନେଇକି ଅଛନ୍ତି। ତ ସେମିତି ଏଇ ବ୍ୟାଚ୍ରେ ବି ଆମର ଜଣେ ଅଛନ୍ତି, ଆସିକି କୋରାପୁଟରୁ ଆସିଛନ୍ତି। ତ ସେ ଟ୍ରେନିଂ ବର୍ତ୍ତମାନ ନେଉଛନ୍ତି। ତ ଆମେ ତାଙ୍କୁ ପଚାରିବା ଯେ ସିଏ ଏ ଲାଇନ୍କୁ କ'ଣ ପାଇଁ ଆସିଲେ, ଚୁଜ୍ କଲେ। କାହିଁକିନା ବେସିକାଲି ଯଦି ଆମେ ଦେଖିବା ତ ଘରେ ମାନେ ବହୁତ କୁହନ୍ତି ଆସିକି ଯେ ଯାଇ ତୁ ଝିଅଟା କ'ଣ ଟ୍ରେନିଂ ନେବୁ। ତ ତାଙ୍କ ଫାଦର ବି ଯେତେବେଳେ ଭାଇ ମୋତେ କଲ୍ କରିଥିଲେ, ସରି, ଯେ ନାଇଁ ମୋର ଭଉଣୀ ଟ୍ରେନିଂ ନେବା ପାଇଁ ଚାହୁଁଛି, ତ ଯେତେବେଳେ ମୁଁ ତାଙ୍କୁ କହିଥିଲି ହଁ ନେଇପାରିବେ। ତ ସେଇ କଥା ଆସିକି ଆଜି ଡେଟ୍ରେ ବହୁତ ଝିଅ କଲ୍ ବି କରନ୍ତି ଯେ ନାଇଁ ସାର୍, ଆମେ ଟ୍ରେନିଂ ନେବୁ ବୋଲି। ତ ସେମାନଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ ଯେ ନାଇଁ ସେମାନେ ବି ଆସିକି କାମ ବର୍ତ୍ତମାନ କରିପାରିବେ। ଯେମିତି ଦେଖିପାରୁଥିବେ ଯେ ବର୍ତ୍ତମାନ ଆସିକି ଗୋଟେ ମଦରବୋର୍ଡ଼ଟା ବର୍ତ୍ତମାନ ସେ ରିପେୟାର କରୁଛନ୍ତି ଆସିକି, ଯେଉଁଟାକି ଆସିକି ମାଇକ୍ରୋସ୍କୋପ୍ରେ ଦେଖିକି ବର୍ତ୍ତମାନ ଆସିକି ସର୍ଟ ଅଛି I think. ସେ ବର୍ତ୍ତମାନ ଆସିକି ମାନେ ସର୍ଟ ବର୍ତ୍ତମାନ ଆସିକି ସେ ବର୍ତ୍ତମାନ ଏବେ ଗୋଟେ କାମ କରୁଛନ୍ତି। ଅଲରେଡ଼ି ଗୋଟେ ମୋବାଇଲଟାକୁ ତାର ରିପେୟାର କରୁଛନ୍ତି, ଯେଉଁଟାକି ମାଇକ୍ରୋସ୍କୋପ୍ରେ ଦେଖିକି ରୋଜିନ୍ ପେଷ୍ଟ ଲଗେଇକି ଆସିକି ଗୋଟେ ମଦରବୋର୍ଡ଼ଟା ସର୍ଟ ଅଛି, ତାକୁ କେମିତି how to ମାନେ ସର୍ଟ ଥିଲେ ଆମେ ତାକୁ କେମିତି ଆମେ ରିପେୟାର କରିବା, ତ ସେଇଟା ଉପରେ ସେ ବର୍ତ୍ତମାନ କାମ କରୁଛନ୍ତି। ତ ଆମେ ତାଙ୍କୁ ପଚାରିବା ଯେ ବର୍ତ୍ତମାନ ସେ ଯେଉଁ ଏତିକି ଦିନ ଟ୍ରେନିଂ ଆସିଲେ, ଆସିକି 17 ଡେଜ୍ରେ ବର୍ତ୍ତମାନ ଆସିକି କ୍ଲାସ୍ ହେଲା, ତ ଓଏସ୍ଜିରେ ତାଙ୍କର କେମିତି କ'ଣ ଟ୍ରେନିଂ ଥିଲା, ତ ସେ ବିଷୟରେ ଆମେ ତାଙ୍କଠୁ ବର୍ତ୍ତମାନ ବସି ପୁରା ଡିଟେଲ୍ସ ପଚାରିବା। କାହିଁକି ନା ତାଙ୍କଠୁ ଆମେ ଯଦି ଡିଟେଲ୍ସ ନେବା, ତାହେଲେ ଆହୁରି ବହୁତ ଗୁଡ଼ାଏ ଥିବେ, ମାନେ ବହୁତ ଗୁଡ଼ାଏ ଅଛନ୍ତି ଯେଉଁମାନେ ଆସି ଚାହୁଁଛନ୍ତି ଲାଇନ୍ରେ କ୍ୟାରିୟର କରିବା ପାଇଁ, ତ ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ତମ ନାଁ କ'ଣ ତମର?
ଜ୍ୟୋତି।
ଜ୍ୟୋତି, କୋଉଠି ଆସିଥିଲ ତମେ?
କୋରାପୁଟରୁ।
କୋରାପୁଟରୁ ଆସିଥିଲ। ତ ତମେ ଏ ଲାଇନ୍ରେ ପୁରା ଫ୍ରେସର ଅଛ?
ହଁ ସାର୍।
ନା କିଛି ଆଗରୁ ଜାଣିଥିଲ?
ନା, ଜାଣିନି।
କିଛି ଜାଣିନଥିଲ। ତ ଏଇ ଲାଇନ୍କୁ ଆସିବା ପୂର୍ବରୁ ତମେ କ'ଣ କରୁଥିଲ?
ମୁଁ ନର୍ସ ଟ୍ରେନିଂ ନେଉଥିଲି।
ନର୍ସ ଟ୍ରେନିଂ ନେଇଥିଲ। ନର୍ସ ଟ୍ରେନିଂ ନେଲା ପରେ ଏମିତି ବେକାର ଥିଲା, ନର୍ସ ଟ୍ରେନିଂ ନେଇକି ଜବ୍ ଫବ୍ କରିଥିଲ?
ହାଇଦ୍ରାବାଦ ଯାଇଥିଲି।
ମାନେ ନର୍ସ ଟ୍ରେନିଂ ନେଲା ପରେ ତମେ ହାଇଦ୍ରାବାଦ ଯାଇଥିଲ। ଆଚ୍ଛା, ତମେ ନର୍ସିଂ ଟ୍ରେନିଂ ନେଲା ପରେ ଅଲରେଡ଼ି ହାଇଦ୍ରାବାଦ ଯାଇକି ଜବ୍ ବି କରିଛ।
ହଁ।
ତ ସେଠୁ ପୁଣି ଜବ୍ ଛାଡ଼ିଦେଲ?
ଛାଡ଼ିଦେଲି।
କାହିଁ ଛାଡ଼ିଦେଲ, କାହିଁ ଜବ୍?
ମୋତେ ଭଲ ଲାଗିଲାନି ସେଠି।
ମାନେ ସେଠି ଭଲ ଲାଗିଲାନି, ବାହାରେ ରହିବା ଭଲ ଲାଗିଲାନି। ଆଚ୍ଛା, ସେଠୁ ତମେ ଛାଡ଼ିଦେଲା ପରେ ତାପରେ କ'ଣ କରୁଥିଲ?
ଘରେ ଥିଲି ସାର୍।
ଖାଲି ଘରେ ଥିଲ?
ଖାଲିରେ।
କିଛି କରୁନଥିଲ। ତ ଏଇ ଲାଇନ୍କୁ ଆସିବା ପାଇଁ ତମକୁ କିଏ କହିଲେ ନା ଏମିତି ତମର ଇଚ୍ଛା ହେଲା ଏ ଲାଇନ୍କୁ ଆସିବା ପାଇଁ?
ଏ ଲାଇନରେ ତ ଆଇବା ପାଇଁ ଭାଇ କହିଲେ।
ଭାଇ କହିଲେ ତମକୁ, ମାନେ ଏ ଲାଇନ୍ରେ ଆସିବା ପାଇଁ?
ହଁ।
ମୋବାଇଲ
ଖାଲିରେ କାହିଁକି ବସିବୁ ଇଏ।
ଆଚ୍ଛା, ମାନେ ଖାଲିରେ ଏମିତି କାହିଁ ବସିବୁ?
ହଁ।
ମାନେ କିଛି ଗୋଟେ କରିବା ପାଇଁ।
ଘରେ ବସି କ'ଣ ହେଲେ ଦୋକାନ ଫୋକାନ ହେଲେ।
ଆଚ୍ଛା, ଯଦି ମୋବାଇଲ ରିପେୟାରିଂ ଶିଖିଯିବ ତାହେଲେ ଗୋଟେ ଦୋକାନ ଆରାମସେ କରିକି ଘର ପାଖରେ ଘର ପାଖରେ ବସିପାରିବ।
ହଁ ସାର୍।
ତ ବର୍ତ୍ତମାନ ଆସିକି ତମର 17 ଡେଜ୍ କ୍ଲାସ୍ ହେଇଗଲାଣି।
ହଁ ସାର୍।
17 ଦିନ, 15 ଦିନ ପ୍ଲସ୍ କ୍ଲାସ୍ ହେବ।
ହଁ।
ତ ବର୍ତ୍ତମାନ 15 ଦିନ କ୍ଲାସ୍ ଭିତରେ ତମେ ବର୍ତ୍ତମାନ ଆସିକି କିଛି କାମ ଶିଖିଲଣି?
ହଁ।
ମୋବାଇଲ କେମିତି ଖୋଲିବ, ଚାର୍ଜିଂ କନେକ୍ଟର, ମାଇକ୍, ବେଶୀ କାମ ଶିଖିଲଣି?
ଶିଖିଗଲି।
ତ ଆଗରୁ କେବେ ତ ମୋବାଇଲ ଖୋଲିଥିଲ?
ନା।
ଆଗରୁ କେବେ ମୋବାଇଲ ଖୋଲାଖୋଲି କରିଛେ? କେବେ ଖୋଲାଖୋଲି କରିନା। ତ ବର୍ତ୍ତମାନ ଏବେ ତମେ କ'ଣ କାମ କରୁଥିଲ? ଏବେ ବର୍ତ୍ତମାନ ଆସିକି ଏବେ କ'ଣ କାମ କରୁଥିଲ ଆସିକି?
ମଦରବୋର୍ଡରେ।
ରୋଜିନ୍ ପେଷ୍ଟ ଲଗାଉଛ? ସର୍ଟ ଅଛି, ସର୍ଟ ଫାଇଣ୍ଡ କରିବା ପାଇଁ।
କୋଉ ଜାଗାରେ ସର୍ଟ ହେଇ
କୋଉ ଜାଗାରେ ସର୍ଟ ଅଛି ଜାଣିବା ପାଇଁ ରୋଜିନ୍ ପେଷ୍ଟ ଲଗେଇକି ସ୍ମୋକ୍ ଦେଇକି କରୁଥିଲ। ତ ବର୍ତ୍ତମାନ ଆସିକି ଦେଖିପାରୁଥିବେ, ଏ ଜଣେ ଫ୍ରେସର ଷ୍ଟୁଡେଣ୍ଟ ଅଛନ୍ତି, ଦେଖି କୋରାପୁଟ ଆସିଛନ୍ତି, ବଟ୍ ଟିକେ ସ୍କିଲ୍ ହେଇଗଲେଣି ଯେ basic level, chip level କାମ ବି ସେ ବର୍ତ୍ତମାନ କରିବା ପାଇଁ ଷ୍ଟାର୍ଟ କଲେଣି। ଯେ ବର୍ତ୍ତମାନ ଆସିକି ଗୋଟେ ମଦରବୋର୍ଡ଼ ଯଦି ସର୍ଟ ରହୁଛି, ତାହେଲେ ଆମେ ତାକୁ କେମିତି ଫାଇଣ୍ଡ ଆଉଟ୍ କରିବା, ଯେଉଁଟାକି ଆମେ ରୋଜିନ୍ ପେଷ୍ଟ ଲଗେଇ, ସ୍ମୋକ୍ ଲଗେଇକି ଭୋଲ୍ଟେଜ୍ ଦେବା। ତ ସେ ଜାଗାରେ ଆସିକି ଆମର ଯଦି ଆସିକି ମେଲ୍ଟ ହେଉଛି, ଯେଉଁ କମ୍ପୋନେଣ୍ଟଟା ଆମର ହିଟ୍ ହେଉଛି, ତ ସେ ଜାଗାରେ ମେଲ୍ଟ ହେଇଯିବ ସ୍ମୋକ୍, ତ ତୁମକୁ ଏତିକି ଜଣା ପଡ଼ିବ। ଏବେ ତୁମେ ଏତିକି ତ ଦେଖିପାରୁଥିବେ, ଫ୍ରେସର ଷ୍ଟୁଡେଣ୍ଟ ହେଇକି ଆଜିକା ଡେଟ୍ କାମ ନ କରିକି ସେ ଏଇ ଲେବୁଲରେ ବର୍ତ୍ତମାନ କାମ କଲେଣି। ତ ବର୍ତ୍ତମାନ ତମର ଆସିକି ତମର କେତେ କନଫିଡେନ୍ସ ପାଉଛି? ତମେ ଆସିକି ସର୍ଟ ପୁରା କ୍ଲିୟର ଥିବ। ଯେମିତିକି ଆସିକି ଗୋଟେ ଇଏ ହେଲା ଚାର୍ଜିଂ କନେକ୍ଟର ଟାଇପ୍ ବିର, ଆକୁ ଚେଞ୍ଜ କରିପାରିବ? ଖାଲି କନେକ୍ଟର ଚେଞ୍ଜ କରିପାରିବ, ସବ୍ ବୋର୍ଡ଼ ଚେଞ୍ଜ କରିବା ଦରକାର ନାହିଁ, ଖାଲି କନେକ୍ଟର ଚେଞ୍ଜ କରିପାରିବ। ଆମର ପିଟିଭି କନେକ୍ଟର ଚେଞ୍ଜ କରିପାରିବ, ଇୟରଫୋନ୍ ଜ୍ୟାକ୍ ଚେଞ୍ଜ କରିପାରିବ, ତାପରେ ଟାଇପ୍ ସି କନେକ୍ଟର ଚେଞ୍ଜ କରିପାରିବ, ଏସବୁ।
କରିପାରିବି। ହଁ ସାର୍।
ତ ବର୍ତ୍ତମାନ ଆସିକି ଦେଖିପାରୁଥିବେ, ଯିଏ ଚିପ୍ ଲେଭେଲ୍ କାମ କଲେନି, ବେସିକ୍ ଲେଭେଲ୍ କାମ ତ ଡେଫିନେଟଲି ସେ କରିପାରିବେ। ତ ଏତିକି ଦିନ ଭିତରେ ତୁମର ଓଏସଜିରେ କେମିତି କ'ଣ ଅଛି, ମାନେ କେମିତି ଲାଗୁଛି ତୁମ ଟ୍ରେନିଂ?
ଭଲ ଲାଗୁଛି ସାର୍।
ମାନେ କନଫିଡେନ୍ସ ପାଉଛି ତମେ ନିଜେ ଏଠୁ ଗଲା ପରେ କିଛି କରିପାରିବ?
କରିପାରିବି।
ମାନେ ନିଜେ ଏଠୁ ଗଲା ପରେ ଦୋକାନ କରିପାରିବ? ନିଜର ଦୋକାନ କରିବାର ଅଛି ନା କ'ଣ କରିବାର ଅଛି? ତମେ ଏକା ତ ଆସିଲ, ତମ ସହିତ ଆଉ ଜଣେ ବି ଆସିଛନ୍ତି?
ହଁ, ମୋ ପୁତୁରା ଆସୁଛି।
ତମ ପୁତୁରା ଆସିଛନ୍ତି। ତମ ପୁତୁରା ବି ଟ୍ରେନିଂ ନେଉଛନ୍ତି, ପ୍ଲସ୍ ତମେ ବି ଟ୍ରେନିଂ ନେଉଛ। ଦେଖିପାରୁଥିବେ, ଇଏ ଆସିଛନ୍ତି ଏକା, ଟ୍ରେନିଂ ଆସିନାହାନ୍ତି। ତ ତମ ପୁତୁରା କ'ଣ ପାଇଁ ଆସିଲେ? ତମେ ତ ଆସିଲ, ପୁଣି ତମ ପୁତୁରା କ'ଣ ପାଇଁ ଆସିଲେ?
ତାର ଏବେ +2 ସରିଗଲା, ଖାଲିରେ କାହିଁକି ରହିବ?
ଆଚ୍ଛା, ତାଙ୍କର ବି +2 ସରିଛି।
ହଁ।
ତ ଏମିତି ଖାଲିରେ କାହିଁ ବସିବ, ଟ୍ରେନିଂ ନେଲା। ତ ଟ୍ରେନିଂ ନେଲା ପରେ କ'ଣ ପ୍ଲାନ୍ ଅଛି? ମାନେ ତମେ ଆଉ ପ୍ଲସ୍ ତମ ପୁତୁରା ମିଶିକି ଦୋକାନ କରିବାର ଅଛି?
ଦୋକାନ କରିବୁ ସାର୍।
ଦୋକାନ କରିବାର ଅଛି, ନିଜ ମିଶିକି ଦୋକାନ କରିବାର ଅଛି ଗାଁରେ।
ହଁ।
ତ ଦେଖିପାରୁଥିବେ, ଯେମିତିକି ଆସିକି ଜଣେ ସେ ଝିଅ ହେଇକି କୋରାପୁଟ ଆସିଛନ୍ତି, ଆମର କୋରାପୁଟ ଏକା, ପୁତୁରା ପୁଣି ସାଙ୍ଗରେ ଆସି, ପ୍ଲସ୍ ତମେ ଆଉ ଜଣେ ବି ତମ ସହିତ ଅଛନ୍ତି, ଜଣେ ଝିଅଟେ, ତମ ଭଉଣୀ କିଏ ଆସିଛନ୍ତି?
ମୋ ଭଉଣୀ।
ଭଉଣୀ କିଏ ଆସିଛନ୍ତି, କାହିଁକିନା ତମେ ଭୁବନେଶ୍ୱରରେ ଏକା ରହିବ ବୋଲି ତ ହଷ୍ଟେଲରେ ଆମେ ତମେ ମିଶିକି ରହିବା ପାଇଁ ସେ ଆସିଛନ୍ତି, ତମ ସହିତ ଆସିଛନ୍ତି। ତମେ ଆଗରୁ ଭୁବନେଶ୍ୱର ଆସିଛ?
ନା, ମୁଁ ଏ ଫାର୍ଷ୍ଟ ଟାଇମ୍ ସାର୍।
ଭୁବନେଶ୍ୱର ଆଗରୁ କେବେ ଆସିନାହାନ୍ତି। ଦେଖିବ ସେ ଭୁବନେଶ୍ୱର ବି କେବେ ଆଜି ପର୍ଯ୍ୟନ୍ତ ଆସିନାହାନ୍ତି। ବଟ୍ ସେ ଏତେ ସାହସ ନେଇକି ତାଙ୍କ ଭାଇ ନିଜେ ଆସିଥିଲେ ଛାଡ଼ିବା ପାଇଁ, ତାଙ୍କ ଭାଇ ପ୍ଲସ୍ ଭାଉଜ ବି ଆସିଥିଲେ, ଭାଇ ଭାଉଜ ଆସିଥିଲେ ତାଙ୍କୁ ଛାଡ଼ିବା ପାଇଁ, ପ୍ଲସ୍ ତାଙ୍କ ପୁତୁରା ସିଏ, ପ୍ଲସ୍ ତାଙ୍କର ଆଉ ଜଣେ ଭଉଣୀ, ସେ ଆସିଛନ୍ତି ମୋବାଇଲ ପାଇଁ ଟ୍ରେନିଂ ନେଇକି ଏଇ ଲାଇନ୍ରେ ତାଙ୍କର କ୍ୟାରିୟର କରିବା ପାଇଁ। ତ ତମକୁ ବର୍ତ୍ତମାନ ଆସିକି କେତେ ଦୂର କନଫିଡେନ୍ସ ପାଉଛି? ଏଠୁ ଟ୍ରେନିଂ ନେଲା ପରେ ନିଜର ଦୋକାନ ଆରାମସେ କରିପାରିବ?
କରିପାରିବି ସାର୍।
ଦୋକାନ କରି ବେସିକ୍ ଲେଭେଲ୍ କାମ ତ କରିପାରିବ?
ହଁ। କରିପାରିବି।
ମୁଁ କହିବା କଥା, ଯଦି ଆମେ ମାସେ ଭିତରେ ଦେଖିବା ଚିପ୍ ଲେଭେଲ୍ କାମ ନ କରିପାରିବା, ବଟ୍ ବେସିକ୍ ଲେଭେଲ୍ କାମ ଯେମିତିକି ଆମର ଚାର୍ଜିଂ ସ୍ପିକର, ରିଙ୍ଗ ରହିଲା, ମାର୍କେଟରେ ସବୁବେଳେ 70 to 80% basic level କାମ ଥାଏ। ତ ବେସିକ୍ ଲେଭେଲ୍ କାମ ତମେ ଆରାମସେ କରିପାରିବ।
କରିପାରିବି।
ତ ବର୍ତ୍ତମାନ ଆସିକି ଯେଉଁମାନେ ଅଲଗା ଝିଅମାନେ ଦେଖୁଛନ୍ତି ଏ ଭିଡ଼ିଓକୁ, କାରଣ ବହୁତ ଗୁଡ଼ାଏ ଆମ ପାଖକୁ କଲ୍ ଆସେ ଯେ ନାଇଁ ସାର୍, ମୁଁ ମୋବାଇଲ ପାଇଁ ଟ୍ରେନିଂ ନେଇପାରିବି କି ନା ନାହିଁ, ମୁଁ ଗୋଟେ ଝିଅଟା ଟ୍ରେନିଂ ନେଇପାରିବି ନା, ତ ସେମାନଙ୍କୁ କ'ଣ କହିବାକୁ ଚାହିଁବ?
ଝିଅ ହେଲେ କି ପୁଅ ହେଲେ କିଛି ନାହିଁ ସାର୍, କାମ ଶିଖିଲେ ଯୋଉ କାମ ବି କରିପାରିବେ।
ଝିଅ ହୁଅନ୍ତୁ ପୁଅ ହୁଅନ୍ତୁ, ସେମିତି କିଛି ନାହିଁ। ଟ୍ରେନିଂ ନେଲା ପରେ, ମୋବାଇଲ ରିପେୟାରିଂ ଶିଖିଲା ପରେ ସମସ୍ତେ କରିପାରିବେ।
ମତେ ତ ବହୁତ ଖୁସି ଲାଗୁଛି କାମ କରିବା।
ମୋବାଇଲ ରିପେୟାରିଂ କରିବାକୁ ଖୁସି ଲାଗୁଛି।
ହଁ ସାର୍।
ତ ଦେଖିପାରୁଥିବେ, ମୁଁ ସବୁବେଳେ ଯେମିତି କହେ ଯେ ମୋବାଇଲ ରିପେୟାରିଂ ଗୋଟେ ଏମିତି ରିପେୟାରିଂ, ଏଥିରେ ଆପଣ ଜେଣ୍ଡର କିଛି ନାହିଁ ଯେ ନାଇଁ ଆମେ ପୁଅ ଅଛୁ କି ଝିଅ ଅଛୁ, ସେମିତି କିଛି ନାହିଁ। ନା ତ ଏଥିରେ ବୟସ କିଛି ରହୁଛି, କାରଣ ଆପଣ ଦେଖୁଥିବେ ତମ ଭାଇ ଯେ ତାଙ୍କର କେତେ 16-17 ବର୍ଷ।
ହଁ।
ତାପରେ ତମର ଏଇ ବ୍ୟାଚରେ ଜଣେ ପୁଅଟା ଅଛନ୍ତି, ପୁରା ଛୋଟ ଛୋଟ ଅଛନ୍ତି।
ହଁ ସାର୍।
15 ବର୍ଷ। ତମକୁ ଏଜ୍ କେତେ?
ମତେ 30।
30। ତ ଦେଖିପାରୁଥିବେ, ଏଠି ଜଣେ ଛୁଆ ବି, ତାଙ୍କ ପୁତୁରା ଯିଏ ଅଛନ୍ତି ତାଙ୍କୁ 18 ବର୍ଷ, ଆଉ ଜଣେ ଆମର ଷ୍ଟୁଡେଣ୍ଟ ଅଛି ତମରି ବ୍ୟାଚରେ 15 ବର୍ଷ, ତାପରେ ତାଙ୍କୁ 30। ତ କିଏ 40 ବାଲା ଅଛନ୍ତି, କିଏ 50 ବାଲା ଅଛନ୍ତି। ତ ମୁଁ ସବୁବେଳେ କହେ ଯେ ଇଏ ଗୋଟେ ଏମିତିଆ ସ୍କିଲ୍, ଆ ପାଇଁ ନା ଆପଣଙ୍କର ବୟସ ସୀମାରେ କିଛି ରିକ୍ୱାରମେଣ୍ଟ ରହୁଛି, ବୟସ ସୀମାରେ କିଛି ରହୁନି, କି ଆମର ଜେଣ୍ଡର କି ଝିଅ ପୁଅ ସେମିତି କିଛି ରହୁଛି, ସମସ୍ତେ ନେଇପାରିବେ।
ସବୁ ନେଇପାରିବେ।
ତ ତେଣୁକରି ଆପଣମାନେ ଯଦି ଚାହୁଁଛନ୍ତି ଯେ ନାଇଁ ମୁଁ ଗୋଟେ ଆସିକି ମୋବାଇଲ ଲାଇନରେ କ୍ୟାରିୟର କରିବା ପାଇଁ ଚାହୁଁଛି, କ୍ୟାରିୟର କରିବା ପାଇଁ ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଯେ ନାଇଁ ମୋବାଇଲ ଫିଲ୍ଡରେ, ତାହେଲେ ଆପଣମାନେ ବି ଆସିକି ତାଙ୍କୁ ଜ୍ୟୋତିଙ୍କୁ ଦେଖିକି ଯେ ନାଇଁ ଯଦି ସିଏ କରିପାରୁଛନ୍ତି, ସେ ପୁଣି କେଉଁ କୋରାପୁଟରୁ ଆସିକି, ଭୁବନେଶ୍ୱର କେବେ ଆସିବି ନାହାନ୍ତି, ଏଇଟା ଫାର୍ଷ୍ଟ ଟାଇମ୍ ତାଙ୍କର, ଯଦି ଭୁବନେଶ୍ୱର ସେ ଆସିକି ସେ ବର୍ତ୍ତମାନ ଟ୍ରେନିଂ ନେଇକି ତାଙ୍କର କନଫିଡେନ୍ସ ପାଉଛି ଯେ କରିପାରିବେ, ତାହେଲେ ଆପଣମାନେ ବି ଡେଫିନେଟଲି କରିପାରିବେ। ତ ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖନ୍ତୁ, କାହିଁକିନା ଜ୍ୟୋତି ଏକା ନୁହନ୍ତି, ୟା ପୂର୍ବରୁ ତମ ଭିଡ଼ିଓ ବି ଦେଖିଥିବ, ଭିଡ଼ିଓ ଦେଖିଥିବ ଯେ ନାଇଁ ଅଲଗା ଝିଅମାନେ ବି ଟ୍ରେନିଂ ନେଇ। ଇଏ ଯେତେବେଳେ ମୋତେ ଫୋନ୍ କଲେ, ସେ ମୋତେ ପଚାରିଲେ ଯେ ସାର୍, ଆଗରୁ କିଏ ଟ୍ରେନିଂ ନେଇଛନ୍ତି ଝିଅ ପୁଅ? ତ ମୁଁ ତାଙ୍କୁ ଅଲରେଡ଼ି ମାନେ ଭିଡ଼ିଓ ଦେଇଥିଲି, ବହୁତ ଗୁଡ଼ାଏ ଭିଡ଼ିଓ ଦେଇଥିଲି, ଦେଖିଥିଲ ତା ଭିଡ଼ିଓ ଯେ ଅଲରେଡ଼ି ଜଣେ ଲେଡ଼ିସ୍ ଆସି ଟ୍ରେନିଂ ନେଇଥିଲେ, ଆଉ ଗୋଟେ ନେଇଥିଲେ, ସେ ଟ୍ରେନିଂ ନେଇକି ଅଲରେଡ଼ି ବର୍ତ୍ତମାନ କରୁଛନ୍ତି।
ଲେଡ଼ିଜଟା ଜଣେ ଥିଲେ।
ତ ସେମିତି କିଛି ନାହିଁ, ଯଦି ଆପଣ ଚାହୁଁଛନ୍ତି ଯେ ନାଇଁ ମୁଁ ଘରେ ବସିଛି, ବେକାର ହେଇକି ଅଛି, କିଛି କରୁନି, କି ଯେମିତି ଜ୍ୟୋତି କହିଲେ ଆସିକି ଯେ ମୁଁ ହାଇଦ୍ରାବାଦରେ ନର୍ସିଂ ଟ୍ରେନିଂ ନେଇକି ହାଇଦ୍ରାବାଦ ଜବ୍ କରୁଥିଲି, ବଟ୍ ଜବ୍ ଭଲ ଲାଗିଲାନି, ମୁଁ ଆସିଲି କିଛି ଗୋଟେ କରିବା ପାଇଁ, ତ ମୋବାଇଲ ଲାଇନ୍ କରିବା ପାଇଁ, ତ ମୋବାଇଲ ଲାଇନ୍ରେ କ୍ୟାରିୟର ଷ୍ଟାର୍ଟ କରିବା ପାଇଁ। ତ ଆପଣମାନେ ଯଦି ଚାହୁଁଛନ୍ତି ଯେ ନାଇଁ ମୋବାଇଲ ଲାଇନ୍ରେ କ୍ୟାରିୟର ଷ୍ଟାର୍ଟ କରିବା ପାଇଁ, ତାହେଲେ ଆପଣମାନେ ଆରାମସେ ଆସିକି ଏଠି ଟ୍ରେନିଂ ନେଇକି ଗୋଟେ ମାସ ମାତ୍ର ଟ୍ରେନିଂ ନେବେ। ଟ୍ରେନିଂ ନେଲା ପରେ ଗୋଟେ ମାସ ଯଦି ମାସକୁ କେତେ ଟଙ୍କା ଇନକମ୍ କରିପାରିବେ ଗୋଟେ ପିଲା ମିନିମମ୍ କେତେ ଟଙ୍କା? ମାନେ ଆମେ ଏମିତି ବଢ଼େଇ ଚଢ଼େଇକି, କାହିଁକିନା ବହୁତ ଅଛନ୍ତି ଇନଷ୍ଟିଚ୍ୟୁଟ୍, କିଏ 50,000 କହୁଛି, କିଏ 60,000 କହୁଛି, ସେ କଥା ନାହିଁ। ମୁଁ କହିବା କଥା ମାନେ ଜେନ୍ୟୁନ୍ କଥା, ତମେ ସପୋଜ ଟ୍ରେନିଂ ନେଲ ବେସିକ୍ ଲେଭେଲ୍, ତ ବେସିକ୍ ଲେଭେଲ୍ ଟ୍ରେନିଂ ନେଲା ପରେ ତମେ ବର୍ତ୍ତମାନ ଆସିକି ମାର୍କେଟରେ ଗଲେ କେତେ ଟଙ୍କା କାମ କରିପାରିବ?
20-30 କରିପାରିବି ସାର୍।
20,000 ଟଙ୍କା ମିନିମମ୍, ତ ତମେ 20,000 ଟଙ୍କା ଇନକମ୍ କରିପାରିବ, 20-30 ହଜାର ଇନକମ୍ କରିପାରିବ। ତ ଏଠି ତମକୁ ଟ୍ରେନିଂ ଫିସ୍ କେତେ ଟଙ୍କା ଲାଗିଲା? ଟ୍ରେନିଂ ଫିସ୍ ତମକୁ କେତେ ଟଙ୍କା ପଡ଼ିଲା ଏଠି? 18,000।
ହଁ।
18,000 ଟଙ୍କା ଟ୍ରେନିଂ ଫିସ୍ ଲାଗିଲା ନା ଆଉ କିଛି ତମର ଏକ୍ସଟ୍ରା ଲାଗିଛି? 18,000 ଟଙ୍କା କୋର୍ସ ଫିସ୍ ଲାଗିଲା, ଆଉ ହଷ୍ଟେଲରେ ତମର ଫିସ୍ ଲାଗିଲା। ତ ଟୋଟାଲ ଖର୍ଚ୍ଚ ହେଇଥିବ ତମର 25-30 ହଜାର ଟଙ୍କା ଭିତରେ ଖର୍ଚ୍ଚ ହେଇଥିବ। ତ ଆପଣ ଦେଖିପାରୁଥିବେ, ମାତ୍ର 25ରୁ 30 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି, କିନ୍ତୁ ସେଥିରେ ଆପଣଙ୍କୁ ଗୋଟେ ମାସ ଭିତରେ ଆପଣଙ୍କୁ ଗୋଟେ ସ୍କିଲ୍ ଆପଣଙ୍କୁ ଶିଖାଇଯିବ ଯେ how to repair a mobile, ଗୋଟେ ମୋବାଇଲଟା ଆପଣ କେମିତି ରିପେୟାର କରିପାରିବେ। ତ ଠିକ୍ ଅଛି, ରହୁଛି, ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା।